ସଇଁତଳାସ୍ଥିତ ଉତ୍କଳ କନ୍ଧ ସମାଜ କାର୍ଯ୍ୟାଳୟଠାରେ ଦଳିତ ଏକତା ସଂଘ ପକ୍ଷରୁ 73ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଆଦିବାସୀ ସଂଘ ବ୍ଲକ କାର୍ଯ୍ୟକାରୀ ସଭାପତି ରୋହିତ ଜାନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଦିବାସୀ ଓ ଦଳିତ ସଂଘ ସଭାପତି ପ୍ରେମ ଭୋଇ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ, ଆଇନଜୀବୀ ପ୍ରୀତିସାଗର ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କନ୍ଧ ସମାଜ ସମ୍ପାଦକ ବୈକୁଣ୍ଠ ଭୋଇ, ବ୍ଲକ ସଂଗଠକ ବିନୋଦ ନାଗ ମଞ୍ଚାସୀନ ଥିବାବେଳେ ଯୁବକ ସାମ୍ବାଦିକ ରଞ୍ଜନ ବାଗ, ଦେବେନ୍ଦ୍ର ଭୋଇ, ରମାକାନ୍ତ ମାଝୀ, ରୋହିତ ହରପାଳ, ସୁଚନ୍ଦ୍ର ହରପାଳ, ମୋହନନ୍ଦ ସୁରୁସୁନା, ଲିଙ୍ଗନାଗ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସଇଁତଳା ପଞ୍ଚାୟତ କନ୍ଧେନ ବାହାଳି ଠାରେ ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ସନ୍ତୋଷ ପୁଟାଙ୍କ ସଭାପତିତ୍ୱରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। ଏଥିରେ ରଞ୍ଜନ ବାଗ, ଗଣେଶ ଭୋଇ, ମୋହନ ନାୟକ, ଭୁବନେ ଭୋଇ, ସୁରେଶ ଧରୁଆ, ବିନୟ ଭୋଇ, କାମଦେବ ଭୋଇ, ଚନ୍ଦ୍ରମଣି ଧରୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।